ଜୟ ଜଗନ୍ନାଥ, ରୋକଠୋକ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ପ୍ରସଙ୍ଗ ଆଜି ଯାହା ହୋଇଛି, ସିଲିଣ୍ଡର ମହଜୁଦ, ଉପଭୋକ୍ତା କନଫ୍ୟୁଜ। ଏଇଥିପାଇଁ ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ବିତରଣ କମ୍ପାନୀ ମାନେ ବାରମ୍ବାର କହୁଛନ୍ତି ଯେ ସିଲିଣ୍ଡର ମହଜୁଦ ଅଛି, କିନ୍ତୁ ବ୍ଲାକ୍ ମାର୍କେଟିଂ ହେଉଛି, ଯାହାପରେ କିଛିଟା ରୋକ ବି ଲାଗିଛି। କିନ୍ତୁ ୟା ଭିତରେ ସବୁଠୁ ବଡ଼ ପ୍ରଶ୍ନ ଆସିଥିଲା ଯେ 5 କେଜିଆ ସିଲିଣ୍ଡର, ଯେଉଁମାନେ ପିଲାମାନେ ଅଛନ୍ତି, ହଷ୍ଟେଲରେ ରହୁଛନ୍ତି, ଯେଉଁମାନେ ମାଇଗ୍ରାଣ୍ଟ ଲେବର, ସେମାନେ କେମିତି 5 କେଜିଆ ସିଲିଣ୍ଡର ପାଇବେ? ଯେତେବେଳେ କାଲି ଗୋଟେ ତଥ୍ୟ ଆସିଲା, ସୂଚନା ଆସିଲା ଯେ ମାର୍କେଟରେ ଆଉ ମିଳିବନି। କିନ୍ତୁ ଏହାର ଡିଟେଲ୍ସ କ୍ଲାରିଫିକେସନ୍ ଆସିଛି, ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ପାଇବେ 5 କେଜି ସିଲିଣ୍ଡର। କେବଳ I card ଦେଖେଇକି ଆପଣ 5 କେଜିର ସିଲିଣ୍ଡର ନେଇପାରିବେ, କେବଳ I card. ଏଥିପାଇଁ କୌଣସି ରେସିଡେନ୍ସିଆଲ ପ୍ରୁଫ୍ ଦରକାର ନାହିଁ, ରେସିଡେନ୍ସିଆଲ ପ୍ରୁଫ୍ ଦରକାର ନାହିଁ। ଷ୍ଟୁଡେଣ୍ଟ ଓ ମାଇଗ୍ରାଣ୍ଟ ଲେବର ଏ ସିଲିଣ୍ଡର ନେଇପାରିବେ, ଯେଉଁଟାକୁ ନେଇକି ଚିନ୍ତା ବଢ଼ୁଥିଲା ଯେ କେମିତି ହେବ, ହଷ୍ଟେଲରେ ଯେଉଁମାନେ ରହୁଛନ୍ତି, ମେସ୍ କରି ରହୁଛନ୍ତି, କେମିତି ଚାଲିବ ଏବଂ ଯେଉଁମାନେ ବାହାରୁ ଆସିକି କାମ କରୁଛନ୍ତି। ଏବଂ ଯେଉଁ କଥା ମୁଁ କହୁଥିଲି, ଏଥିପାଇଁ କୌଣସି ବାସସ୍ଥାନ ପ୍ରମାଣପତ୍ରର ଆବଶ୍ୟକତା ନାହିଁ। ଯେଉଁ ରେସିଡେନ୍ସିଆଲ ପ୍ରୁଫ୍ କଥା କହୁଛେ, ତାର କୌଣସି ଆବଶ୍ୟକତା ନାହିଁ ଏ 5 କେଜିଆ ସିଲିଣ୍ଡର କଥା। ନେକ୍ସଟ ପଏଣ୍ଟକୁ ଆସିବା। 4 ନମ୍ବର ପଏଣ୍ଟ ଯେଉଁ କଥା ଆମେ କହୁଛୁ, କେବଳ ଡିଷ୍ଟ୍ରିବ୍ୟୁଟର ହିଁ ବିକ୍ରି କରିପାରିବେ 5 କେଜି ଗ୍ୟାସ୍ ସିଲିଣ୍ଡର। ଆଉ ମନ ଇଚ୍ଛା ଯେ କେହି ବିକିପାରିବେନି ବା ଗ୍ୟାସ୍ ଭରିପାରିବେନି, ମନ ଇଚ୍ଛା କୌଣସି ଜାଗାରେ ହେଇପାରିବନି। ନେକ୍ସଟ ପଏଣ୍ଟ ଆଣନ୍ତୁ, 5 ନମ୍ବର ପଏଣ୍ଟ। ଯେଉଁ ପଏଣ୍ଟ ଆସୁଛି ଯେ ବଜାରରେ ମିଳୁଥିବା 5 କେଜି ଗ୍ୟାସ୍ ସିଲିଣ୍ଡର ରିଫିଲିଂ ପାଇଁ 550 ଟଙ୍କା, ରିଫିଲିଂ ପାଇଁ 550 ଟଙ୍କା। ୟାଠୁ ଯଦି ଅଧିକ ଦେଉଛନ୍ତି ଯେ ବ୍ଲାକ୍ରେ ବିକୁଛି, ତାହେଲେ ନଜରକୁ ଆଣନ୍ତୁ ଏବଂ ସରକାର ବି ଏ ଦିଗରେ ପଦକ୍ଷେପ ନେବେ, ଯେଉଁଟା ହେଉଛି ପଏଣ୍ଟ ନମ୍ବର 6, 550 ଟଙ୍କାରୁ ଅଧିକ ଯଦି ବିକ୍ରି ହେଉଛି। ପଏଣ୍ଟ ନମ୍ବର 7କୁ ଆଣନ୍ତୁ। ପଏଣ୍ଟ ନମ୍ବର 7, 7 ନମ୍ବର ପଏଣ୍ଟ ଯେଉଁ କଥା ଆସୁଛି ଯେ ବର୍ତ୍ତମାନ 5 କେଜିର 4000 ସିଲିଣ୍ଡର ବଜାରରେ ଉପଲବ୍ଧ ଅଛି। ଏକଥା IOCL, Indian Oil Corporation Limited ପକ୍ଷରୁ କୁହାଯାଇଛି। 4000 ସିଲିଣ୍ଡର ବଜାରରେ ଅଛି। ତା ସହିତ ତୈଳ କମ୍ପାନୀମାନେ କ୍ୟାମ୍ପ କରି 5 କେଜି ଗ୍ୟାସ୍ ଦେଉଛନ୍ତି, ତୈଳ କମ୍ପାନୀମାନେ କ୍ୟାମ୍ପ କରିକି ଦେଉଛନ୍ତି। କିନ୍ତୁ ତଥାପି ୟା ଭିତରେ କିଛି କନଫ୍ୟୁଜନ୍ ରହିଛି, ଯେଉଁଟା ଆମେ କ୍ଲାରିଟି ଆଣିବା। କଟକଣା ସେଇମାନଙ୍କ ପାଇଁ ଯିଏ ବିନା ଅନୁମତିରେ ବ୍ୟବସାୟ କରୁଛନ୍ତି। ଯେଉଁମାନେ ବିନା ଅନୁମତିରେ, ବିନା ପରମିଶନରେ କରୁଛନ୍ତି ବ୍ୟବସାୟ, ତାଙ୍କ ଉପରେ ଇଏ କଟକଣା। ପଏଣ୍ଟ ନମ୍ବର 10, ପଏଣ୍ଟ ନମ୍ବର 10 ହେ କଳାବଜାରୀ ରୋକିବା ପାଇଁ ହିଁ ପଦକ୍ଷେପ ଅଣାଯାଇଛି, କଳାବଜାରୀକୁ ରୋକିବା ପାଇଁ। ଇଏ ଥିଲା 10ଟା ପଏଣ୍ଟ, କାରଣ ଲୋକଙ୍କ ମନରେ, ଇଏ ସାଧାରଣ ଲୋକଙ୍କ କଥା, ଲୋକଙ୍କ ମନରେ ପ୍ରଶ୍ନ ଥିଲା, ପିଲାଙ୍କ ମନରେ ପ୍ରଶ୍ନ ଥିଲା, ଶ୍ରମିକମାନଙ୍କ ପ୍ରଶ୍ନରେ ଥିଲା, ଯେଉଁଟା କ୍ଲାରିଟି ଆସିଲା ଯେ କେବଳ ପ୍ରମାଣପତ୍ର ନେଇକି ଦେଇପାରିବେ। ଏବଂ ଯେଉଁ କଥା ଆମେ କହୁଛୁ, ଗ୍ୟାସ୍ ମହଜୁଦ ଅଛି, ରାଜ୍ୟରେ ଆବଶ୍ୟକ ପରିମାଣର ମହଜୁଦ ଅଛି ଏଲ୍ପିଜି ସିଲିଣ୍ଡର। ଏକଥା ଆଜି ବିଭାଗୀୟ ସଚିବ କହିଛନ୍ତି, ଏକଥା ଆଜି ବିତରଣ କମ୍ପାନୀ ପକ୍ଷରୁ ପ୍ରେସମିଟ୍ କରିକି କୁହାଯାଉଛି, କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି। ସ୍ୱାଭାବିକ ଭାବେ ଏହା ହେଇଛି। ମଝିରେ କିଛିଟା ସମସ୍ୟା ହେଇଥିଲା ବୁକିଂରେ, ଯେହେତୁ ଏକା ସାଙ୍ଗରେ ବହୁତ ଗୁଡ଼ିଏ ବୁକିଂ ହେଉଥିଲା। ଏବଂ ମୋଟ 70% ବର୍ତ୍ତମାନ କମର୍ସିଆଲ ଗ୍ୟାସ୍ ଟାଙ୍କି ପ୍ରଦାନ କରାଯାଉଛି, 70%। ରାଜ୍ୟରେ ଆବଶ୍ୟକ ପରିମାଣର ମହଜୁଦ ଅଛି ଏବଂ ଏ 70%ରେ କିଏ? ହସ୍ପିଟାଲ, ଶିକ୍ଷାନୁଷ୍ଠାନ, ଆହାର କେନ୍ଦ୍ର ଓ ଜରୁରୀକାଳୀନ ସ୍ଥାନକୁ ଦିଆଯାଉଛି। ବଳକା 20% ହୋଟେଲ, ରେଷ୍ଟୁରାଣ୍ଟ ଆଉ ଧାବା ଆଦିକୁ ଦିଆଯାଉଛି। ଧୀରେ ଧୀରେ ସ୍ୱାଭାବିକ ହେଉଛି। ବର୍ତ୍ତମାନ ନୂଆ ଗ୍ୟାସ୍ ସଂଯୋଗ ବନ୍ଦ କରାଯାଇଛି, ଦିଆଯାଇନି। କିନ୍ତୁ ଏହା ଭିତରେ ଗୋଟେ ବଡ଼ କଥା ଆସୁଛି, ସିଲିଣ୍ଡର କେମିତି ପାଇବେ? ଆଜ୍ଞା, ମୁଁ ଯଦି ମୋର ଏକ୍ଜାମ୍ପଲ୍ ଦେବି, ମାର୍ଚ୍ଚ 25ରୁ ବୁକିଂ କଲିଣି ଏବଂ ଓଟିପି ବି ଆସିଲାଣି ବୁଧବାର ଦିନଠାରୁ, କିନ୍ତୁ ମୋ ପାଖରେ ଗ୍ୟାସ୍ ପହଞ୍ଚିନି। ତ କିଛି ନିୟମ ଅଛି, କିଛି ଯେଉଁଟା ସହଜରେ ଆପଣଙ୍କୁ ମିଳିବ। ଦୟାକରି ଟିକେ ଗ୍ରାଫିକ୍ସରେ ଆଣନ୍ତୁ, କେମିତି କରିବେ ସିଲିଣ୍ଡର ବୁକିଂ। ଜଣେ ଗ୍ରାହକ ବାରମ୍ବାର ବୁକିଂ କରିବା ପାଇଁ ଗୋଟେ ସର୍ଭିସ୍ ଲୋଡ୍ ବଢ଼ିଥିଲା, ସର୍ଭରର ଲୋଡ୍ ବଢ଼ିଯାଇଥିଲା, ଯେଉଁ ସର୍ଭରରେ ପୁରା ସବୁ ରହୁଛି ଡିଟେଲ୍ସ, ଲୋଡ୍ ବଢ଼ିଥିଲା। ଏଥିପାଇଁ ବୁକିଂରେ ସମସ୍ୟା ଦେଖିବାକୁ ମିଳିଥିଲା, କିନ୍ତୁ ସେ ସମସ୍ୟା ଆଉ ନାହିଁ। ମୋବାଇଲ ବୁକିଂ କରିବା ପରିବର୍ତ୍ତେ ସର୍ଭରର ଡିଜିଟାଲ ବୁକିଂ କରନ୍ତୁ, ବିତରଣ କମ୍ପାନୀଙ୍କ ସାଇଟ୍କୁ ଯାଇକି କରନ୍ତୁ, ଯଦ୍ୱାରା ଆପଣ ସହଜେ ପାଇପାରିବେ ବୁକିଂ। ଡିଜିଟାଲ ବୁକିଂ ସହ ଓଟିପି ଦ୍ୱାରା ପାଇପାରିବେ। ଏଥିରେ କଳାବଜାରୀ କମିବ ବୋଲି କହିଛନ୍ତି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍। ବର୍ତ୍ତମାନ କଥା ଆହୁରି ୟା ଭିତରେ ବି କିଛି ମନରେ ଦ୍ୱନ୍ଦ୍ୱ ରହିଯାଉଛି, ସେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଚେଷ୍ଟା କରିବା। ଆଜିର ଯେଉଁ ପ୍ରସଙ୍ଗ ଅଛି ଯେ ଆମେ ଆଜି ଡିବେଟ୍ କରିବା, ସିଲିଣ୍ଡର ମହଜୁଦ, ଉପଭୋକ୍ତା କନଫ୍ୟୁଜ। ମୋ ସହିତ ଯେଉଁମାନେ ଯୋଡ଼ି ହେବେ ତାଙ୍କ ସହିତ ପରିଚୟ କରାଉଛି। ମୋ ସହିତ ପୂର୍ବତନ ଯୋଗାଣ ଅଧିକାରୀ ପୁରୀରୁ ଯୋଡ଼ି ହେବେ ଶ୍ରୀ ସନ୍ତୋଷ ମହାନ୍ତି, ଆମ ସହିତ ଛାତ୍ର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଯୋଡ଼ି ହେବେ ବିଜୁ ଅମିନ ଖାନ ଏବଂ ଆମ ସହିତ ଏଚ୍ପି ଗ୍ୟାସ୍ର ଡିଷ୍ଟ୍ରିବ୍ୟୁଟର ପବିତ୍ର ମୋହନ ସାହୁ ଯୋଡ଼ି ହେବେ। ପ୍ରଥମେ ଅମିନ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆପଣ ହଷ୍ଟେଲରେ ରହୁଛନ୍ତି କି? ଆପଣଙ୍କୁ ଏ 5 କେଜିଆ ସିଲିଣ୍ଡର ଆପଣ ବ୍ୟବହାର କରୁଛନ୍ତି କି? ଆପଣଙ୍କ ମନରେ କ'ଣ ସବୁ ପ୍ରଶ୍ନ ଆସୁଛି, ଯେଉଁଟା ପବିତ୍ର ବାବୁ ଅଛନ୍ତି ଏବଂ ଆମେ ବି ଚେଷ୍ଟା କରିବା ସେ ପ୍ରଶ୍ନକୁ କେମିତି ଦ୍ୱନ୍ଦ୍ୱ ଦୂର କରିପାରିବା। ଅମିନ।
ଦେଖନ୍ତୁ ସାର୍, ଯେଉଁ 2 ଦିନ ହେଲା ଆଲୋଚନା ଚାଲିଛି ଗ୍ୟାସ୍ କଥା ନେଇକି, ବର୍ତ୍ତମାନ ଛାତ୍ରମାନଙ୍କ ଭିତରେ ମଧ୍ୟ ଗୋଟେ ଭୟ ସୃଷ୍ଟି ହେଇଛି। ବହୁତ ଛାତ୍ର ଛାଡ଼ିଦେବାକୁ ମଧ୍ୟ, ହଷ୍ଟେଲ ଛାଡ଼ିକିରି ବାହାରକୁ ଯିବାକୁ ମଧ୍ୟ, ଘରକୁ ପଳେଇ ଯିବାକୁ ମଧ୍ୟ ଚିନ୍ତା ପ୍ରକାଶ କରୁଥିଲେ। ଏବଂ ଆଗକୁ ପରୀକ୍ଷାଟା ଅଛି, ଏକ୍ଜାମ୍ ଅଛି ଏବଂ ଏଇଟା ଗୋଟେ ଛାତ୍ରମାନଙ୍କ ପାଇଁ ଘଡ଼ିସନ୍ଧି ମୁହୂର୍ତ୍ତ।
ଏଭଳି ସମୟରେ ଦେଖନ୍ତୁ ସାର୍, ଗୋଟେ ସାଧାରଣ ଘରର ଆସୁଥିବା ଛାତ୍ରଟିଏ ଗୋଟେ ଛୋଟିଆ ଗ୍ୟାସ୍ଟିଏ 50, 100, 200 ଟଙ୍କା ଦେଇକି ଭରି ଦେଉଥିଲେ, 2-3 ଜଣ ମେସ୍ କରି ଖାଉଥିଲେ। ବର୍ତ୍ତମାନ ଯେତେବେଳେ ଯୁଦ୍ଧ ହେଇଛି ଏବଂ ସାରା ଭାରତବର୍ଷରେ ଗୋଟେ ଅଭାବୀ ସୃଷ୍ଟି ହେଇଛି ଗ୍ୟାସ୍ର, ଏବଂ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏବଂ ଆଗକୁ ଏକ୍ଜାମ୍ ମଧ୍ୟ ଅଛି ଛାତ୍ରମାନଙ୍କର, ଏସବୁ କଥା ବର୍ତ୍ତମାନ ସମସ୍ତଙ୍କୁ ଗୋଟେ ସନ୍ଦେହାନ ପରିସ୍ଥିତିରେ ଛିଡ଼ା କରାଇଥିଲା। ଏବଂ ଯେତେବେଳେ ସରକାରଙ୍କ ପକ୍ଷରୁ କଥା ଆସିଛି ଯେ ତାଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ କିଛି ବିକଳ୍ପ ବ୍ୟବସ୍ଥା ବାହାରିଛି ଏବଂ ତାଙ୍କୁ କିଭଳି କଳାବଜାରୀ ରୋକିହେବ ଏବଂ ସେମାନେ ଇଜିରେ ଗ୍ୟାସ୍ ପାଇପାରିବେ, ଏବଂ ସେ ଭିତରେ ମଧ୍ୟ ଆମେ ଚିନ୍ତା କଲେ ଏ ଯେଉଁ ପରିଚୟ ପତ୍ର କେଉଁମାନେ ଦେବେ, ଆମେ ଯେଉଁ ପରିଚୟ ପତ୍ର ଦେଖିବୁ କାହାକୁ ଦେଖିବୁ, ଆଇରେ କ'ଣ ବାସ୍ତବରେ ଅଭାବୀଟା ଯେଉଁ ଗ୍ୟାସ୍ ଅଭାବୀ ରହିଛି ଆଇରେ କ'ଣ ଦୂର ହୋଇପାରିବ, କଳାବଜାରୀକୁ କ'ଣ ରଖାଯାଇପାରିବ, ଏସବୁ ଯେଉଁ ବିଭିନ୍ନ କଥା ଚାଲିଛି ନିହାତି ରୂପେ ସମସ୍ତଙ୍କୁ ବର୍ତ୍ତମାନ ଯେଉଁମାନେ ହଷ୍ଟେଲରେ ଅଛୁ ଆଉ ଯେଉଁମାନେ ବାହାରେ ରହୁଛନ୍ତି ମେସ୍ କରିକିରି ମଧ୍ୟ ଛାତ୍ରମାନେ
ଆପଣମାନେ ଏବେ ସମସ୍ୟା ଭୋଗୁଛନ୍ତି ଅମିନ, ଆପଣମାନେ ଏବେ ସମସ୍ୟା ଭୋଗୁଛନ୍ତି, ଆପଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ସମସ୍ତଙ୍କୁ ହଁ, ବର୍ତ୍ତମାନ ସେଭଳି ସମସ୍ୟା ସୃଷ୍ଟି ହେଇନାହିଁ, ହେବାକୁ କିଛି ଦିନ ତଳେ ଯେଉଁ ସମସ୍ୟା ହେଉଥିଲା କେମିତି କ'ଣ କରିକି ଆଡ଼ଜଷ୍ଟମେଣ୍ଟରେ ଚାଲିଥିଲା, ଗ୍ୟାସ୍ ତ ଅଭାବ ହେଇଛି ଆପଣ ଜାଣିଛନ୍ତି। ଏବଂ ଏ ଯେଉଁ ଛୋଟ ଛୋଟ ସିଲିଣ୍ଡର ଆମେ ବାହାରେ କେଉଁଠି କ'ଣ ଭରି ଦେଉଥିଲୁ ଏବଂ ଆଡ଼ଜଷ୍ଟ ହେଇଯାଉଥିଲା, ଏବଂ ଏ କଥାଟା ଯେତେବେଳେ ଆସୁଛି ନିହାତି ଆମକୁ ବର୍ତ୍ତମାନ ଗୋଟେ ସନ୍ଦିହାନ ସୃଷ୍ଟି ହେଉଛି ମନ ଭିତରେ।
ଏଟା ଅଡ଼ିଓ ପ୍ରୋବ୍ଲେମ୍ କାହିଁ ହେଉଛି? ଓକେ ପବିତ୍ର ବାବୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି।
ଆଜ୍ଞା।
ଯେଉଁ କଥା ଆସୁଛି ଏ 5 କେଜିଆ ସିଲିଣ୍ଡରକୁ ନେଇକି, ୟାକୁ ନେଇକି ଆପଣଙ୍କୁ କିଛି ନିର୍ଦ୍ଦେଶାବଳୀ ବା କିଛି ପଏଣ୍ଟ ଆସିଛି କି ଏ 5 କେଜିଆ ସିଲିଣ୍ଡର କେମିତି ବିକିବେ, ଡିଷ୍ଟ୍ରିବ୍ୟୁଟର ମାନେ ବିକିବେ ନା ଡାଇରେକ୍ଟ ତୈଳ କମ୍ପାନୀ ମାନେ ବିକିବେ, ୟାର ନେଇକି କିଛି କ୍ଲାରିଟି ଆପଣମାନଙ୍କ ପାଖକୁ ଆସିଛି କି ପବିତ୍ର ବାବୁ?
ନମସ୍କାର। ଆପଣ ଏଇ ଯେଉଁ 5 କେଜିଆ ସିଲିଣ୍ଡର କଥା କହୁଛନ୍ତି, ଏଇଟା ଆଜି ନାହିଁ, ଏଇଟା 2016 ମସିହା ଠାରୁ ମଧ୍ୟ ଏଇଟା ସେବାରେ ଅଛି।
ୟାର କ'ଣ ହେଉଛି ୟାର
ଆପଣଙ୍କର ଆମେ ଯେଉଁ 14.2 କେଜି ସିଲିଣ୍ଡର ଦେଉଛୁ, ସେଇଟା ହେଉଛି ଡୋମେଷ୍ଟିକ୍ ସିଲିଣ୍ଡର। ତା ଦେହରେ ଆପଣଙ୍କର ସବସିଡ଼ିଟା ରହିଛି। ମାତ୍ର ଏ ଯେଉଁ 5 କେଜି ସିଲିଣ୍ଡର, ସେ 5 କେଜି ସିଲିଣ୍ଡର ତାକୁ ହେଉଛି FTL, free trade LPG। Free trade ଏଲ୍ପିଜିରେ କ'ଣ ହୁଏ ନା, କେବଳ ଗୋଟେ ଲୋକର ଆଇଡେଣ୍ଟିଟି ଜାଣିବ, ସିଏ ଜଣେ ଲୋକ ଆଉ ସିଏ ଜଣେ ଭାରତୀୟ ନାଗରିକ, ସିଏ କେଉଁଠି ରହୁଛି, କ'ଣ ହେଉଛି, ତାର କୌଣସି, ଆପଣ ବି ଏ କଥା ଟିକେ ପ୍ରଥମରୁ ନିର୍ଦ୍ଦେଶ କରିଛନ୍ତି, ସେଇଟା ଦେବା ପାଇଁ ସେ ବାଧ୍ୟ ନୁହଁ। ଆଉ ଏମିତି ଯେହେତୁ ସିଏ ଫ୍ରି ଟ୍ରେଡ୍ LPG କିଣୁଛି, ତେଣୁ ସିଏ ବାହାରୁ ତା ସିଲିଣ୍ଡର ଯେକୌଣସି ଜାଗାରେ, ଇଭିନ୍ କି ଆମର ଗୋଟେ ସମୟ ଥିଲା ପେଟ୍ରୋଲ ପମ୍ପ ମାନଙ୍କରେ ବି ଏ ଗ୍ୟାସଟି ବିକ୍ରି ହେଉଥିଲା। ଯିଏ ସେଇ ପ୍ରକାରର ସିଲିଣ୍ଡର ଦେଲା ଏବଂ ତାର ଯେତିକି ପଇସା ପଇଠ କଲା, ତାପରେ ସେ ଗୋଟେ ଗ୍ୟାସ୍ ପାଇଯାଉଥିଲା। ତେଣୁ ତାର ଗୋଟେ ରେସିଡେନ୍ସିଆଲ ପ୍ରୁଫଟା ଦେବା ଦରକାର ନୁହେଁ। ଜଣେ ଆଜି ଭୁବନେଶ୍ୱରରୁ କିଣିକି ମଧ୍ୟ କଟକରୁ ବି ତାର ରିଫିଲିଂ କରିପାରିବ। ତେଣୁ ଏଇଟାରେ ଫ୍ରି ଟ୍ରେଡ୍ LPG ଏଇଟା, ଆଉ ତାକୁ ଯେତେବେଳେ ବଦଳେଇକି ନେଉଥିଲା ତାକୁ କହନ୍ତି ଫ୍ରି ଟ୍ରେଡ୍ ରିଫିଲ୍।
ପବିତ୍ର ବାବୁ, ମାନେ ଡିଷ୍ଟ୍ରିବ୍ୟୁଟର ମାନେ ବିକିବେ, ଡିଷ୍ଟ୍ରିବ୍ୟୁଟର ମାନେ 5 କେଜିଆ ସିଲିଣ୍ଡର ବିକିବେ?
ହଁ, ଡିଷ୍ଟ୍ରିବ୍ୟୁଟର ମାନେ ବିକିବେ।
ଓକେ, ଆଉ ଗୋଟେ ଜିନିଷ ଯେଉଁ ଆଇଡେଣ୍ଟିଟି କାର୍ଡ କୁହାଯାଉଛି, ପରିଚୟ ପତ୍ର ଆଜ୍ଞା, ଆଧାର କିମ୍ବା ଭୋଟର I card କିମ୍ବା ଇନଷ୍ଟିଟ୍ୟୁସନର କାର୍ଡ ଏସବୁ ହେବ, ଶିକ୍ଷାନୁଷ୍ଠାନର କାର୍ଡ ଏସବୁ ହେବ, I card ଏସବୁ ହେବ
ଡିଷ୍ଟ୍ରିବ୍ୟୁଟର ମାନେ ବିକୁଥିଲେ ମଧ୍ୟ ସେ ନା? ଆଧାରଟା ଆଦୌ ଦରକାର ହେଉନଥିଲା।
ଆଜ୍ଞା?
ଆଧାରଟା ଆମେ ଆଦୌ ନେଉନଥିଲୁ।
ହଁ,
କାହିଁକି ନା ଯଦି ସିଏ ଗୋଟେ ଫ୍ରି ଟ୍ରେଡ୍ 5 LPG ନେଲା, ସିଏ ସାଧାରଣ ଭାବରେ ଅଧିକା ପଇସା ଦେଉଥିଲା। ତେଣୁ ତାର ଗୋଟେ ଭୋଟର ପରିଚୟ ପତ୍ର କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା କୌଣସି କଲେଜରେ ପଢ଼ୁଛି, ସିଏ 18 ବର୍ଷରୁ ଅଧିକା ହେଇଥିବ, ଯେକୌଣସି ଗୋଟେ ପ୍ରମାଣପତ୍ର ଦେଇକି ସେ ନେଇପାରୁଥିଲା। ଆଧାରଟା ଏମିତି ବାଧ୍ୟତାମୂଳକ ନଥିଲା।
ପବିତ୍ର ବାବୁ, ତା ମାନେ କେବଳ I card ଦେଖେଇକି ସେମାନେ ନେଇପାରିବେ? କେବଳ I card, ଏବଂ ଏଇ କାର୍ଡ ଆଧାର କାର୍ଡ ହେଇପାରେ, ଭୋଟର I card ହେଇପାରେ, କଲେଜର I card ହେଇପାରେ?
ହଁ, ନେଇପାରିବେ ଆଜ୍ଞା। ହଁ, ସେଇଟା ଅଏଲ୍ କମ୍ପାନୀ ମାନେ ଆଗରୁ ବି ଏ ଫାସିଲିଟେସନଟା କରାଇଛନ୍ତି। ଆଉ ଏବେ ଯେଉଁ ହଠାତ୍ କିନି ଯେଉଁ ଆପଣଙ୍କର ଇରାନ ସିଚୁଏସନ୍ ହେଲା ପରେ ଆମର ଏଇ ଫ୍ରି ଟ୍ରେଡ୍ 5 କେଜିଆ ଆଉ ଆପଣଙ୍କର ନନ୍ ଡୋମେଷ୍ଟିକ୍ ନନ୍ ଏସେନ୍ସିଆଲ କ୍ୟାଟେଗୋରୀର ପ୍ରାଥମିକ ଭାବରେ ସେ ତାର ବିତରଣ ବନ୍ଦ ଥିଲା। ପର ମୁହୂର୍ତ୍ତରେ ଗଭର୍ଣ୍ଣମେଣ୍ଟ ତା ଦେହରେ ଯେଉଁ 20% ନନ୍ ଡୋମେଷ୍ଟିକ୍।
ପବିତ୍ର ବାବୁ, ଏବେ ଆପଣଙ୍କ ପାଖରେ 5 କେଜିଆ ସିଲିଣ୍ଡର ଅଛି? ପବିତ୍ର ବାବୁ, ଆପଣଙ୍କ ପାଖରେ 5 କେଜିଆ ସିଲିଣ୍ଡର ଅଛି? ମୁଁ ଯଦି ଚାହିଁବି ମୋର I card ନେଇକି ଆପଣଙ୍କଠୁ ଗୋଟେ 5 କେଜିଆ ସିଲିଣ୍ଡର ଆଣିପାରିବି ପବିତ୍ର ବାବୁ?
ହଁ, ନିଶ୍ଚିତ ଭାବରେ ଆଣିପାରିବେ।
ଆପଣଙ୍କ ପାଖେ ମହଜୁଦ ଅଛି ଏବେ 5 କେଜିଆ ସିଲିଣ୍ଡର?
ହଁ, 5 କେଜିଆ ସିଧା ଆମେ ଇଣ୍ଡେଣ୍ଟ ଏବେ ଦେଉନଥିଲୁ ନା, ଯେହେତୁ ପ୍ରଡକ୍ସନଟା ବନ୍ଦ ଥିଲା।
ଓକେ ଓକେ
ଯଦି ଆପଣମାନଙ୍କର ଏଇ ଯେଉଁ ଡିମାଣ୍ଡ ଆସିବ, ଆମେ ବି ଇଣ୍ଡେଣ୍ଟିଂ କରିବୁ ଆଉ ଦେବୁ।
ଓକେ। ସନ୍ତୋଷ ବାବୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଅନେକ ଗୁଡ଼ିଏ ପ୍ରଶ୍ନ ଲୋକଙ୍କ ଭିତରେ ଆସୁଛି, ପିଲାଙ୍କ ମନରେ ଆସୁଛି, ସେମାନେ କେଉଁଠି ଯାଇକି 5 କେଜିଆ ସିଲିଣ୍ଡର କିଣିବେ ଏବଂ ଯଦି ତୈଳ କମ୍ପାନୀ ଦେଉଛନ୍ତି ଡିଷ୍ଟ୍ରିବ୍ୟୁଟରକୁ, ସେଠି ବି ଗୋଟେ କଳାବଜିର ସମ୍ଭାବନା ବି ଅଛି, ଗୋଟେ ହୋର୍ଡ଼ିଂର ବା ବ୍ଲାକ୍ ମାର୍କେଟିଂର ଗୋଟେ ସମ୍ଭାବନା ବି ଅଛି। ତ ଏ ଗୋଟେ ଅସ୍ପଷ୍ଟତାରୁ ଗୋଟେ ସ୍ପଷ୍ଟ ସୂଚନା ଆସିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ସମୟରେ ସମସ୍ତେ ଗୋଟେ ସଙ୍କଟ ଦେଖାଦେଇଛି ନିଶ୍ଚିତ ଭାବରେ ରନ୍ଧନ ଗ୍ୟାସର। ଏବଂ ଏଇ ରନ୍ଧନ ଗ୍ୟାସର ଯେଉଁ ସଙ୍କଟ ଦେଖାଯାଇଛି, ତା ଭିତରେ ଲୋକମାନେ ପ୍ୟାନିକ୍ ହେଇଯାଇଛନ୍ତି ଏବଂ ନିଶ୍ଚିତ ଭାବେ ଆତଙ୍କିତ ହୋଇଛନ୍ତି, ଆଶାରେ ଅଛନ୍ତି, ଆଶଙ୍କାରେ ମଧ୍ୟ ଅଛନ୍ତି ଏବଂ ଏହାର ଗୋଟେ କ୍ଲିୟର ଭ୍ୟୁ ସେମାନେ ପାଇପାରୁନାହାନ୍ତି, ସେଥିପାଇଁ ସେମାନେ ଆତଙ୍କିତ ହେଇକି ଅଛନ୍ତି। ଦେଖନ୍ତୁ, ଆଗରୁ ବର୍ତ୍ତମାନ ଯେଉଁ କଥା କହୁଛନ୍ତି, ଚାରି ପ୍ରକାର ସିଲିଣ୍ଡର ଆସେ। ଗୋଟେ ହେଉଛି ବଡ଼ କମର୍ସିଆଲ 47.5ର, ଗୋଟେ ଆସେ କମର୍ସିଆଲ 19.2ର, ଆଉ ଗୋଟେ ଡୋମେଷ୍ଟିକ ଆସେ 14.2ର ଏବଂ ଆଉ ଗୋଟେ 5 କିଲିଆ 5 କେଜି ସିଲିଣ୍ଡର ଆସେ, ଯୋଉଟାକି ଫ୍ରି ଟ୍ରେଡ୍ ବୋଲି କହନ୍ତି। କିନ୍ତୁ ସେ ସିଲିଣ୍ଡର ଗୁଡ଼ିକ କେବେ ମଧ୍ୟ ଆଇନରେ ନଥିଲା ଯେ ବାହାରେ କୌଣସି ଲୋକ ବିକିପାରିବେ। କେବଳ ଡିଷ୍ଟ୍ରିବ୍ୟୁଟର ହିଁ ଅଥରାଇଜ ଡିଷ୍ଟ୍ରିବ୍ୟୁଟର ଏଜେନ୍ସି ହିଁ ବିକିପାରିବେ, ବାହାରେ କେବେ ମଧ୍ୟ ନଥିଲା। ଆଜ୍ because ସେତେବେଳେ ସଫିସିଏଣ୍ଟ ଷ୍ଟକ୍ ଆସୁଥିଲା। ବିଭିନ୍ନ ଗଳି କନ୍ଦିରେ ଯୋଉ ଦୋକାନ ଗୁଡ଼ିକ ଅଛି, ସେମାନେ ଯୋଉ ଗ୍ୟାସ୍ ରିପେୟାରିଂ କରନ୍ତି, ଗ୍ୟାସ୍ ଷ୍ଟୋଭ କଥା କହନ୍ତୁ, ବିଭିନ୍ନ କଲେଜର ପିଲା ଆସିକି ସେଇଠି ଭର୍ତ୍ତି କରିକି ସେମାନେ ବଡ଼ ବଡ଼ ସିଲିଣ୍ଡରରୁ ମଧ୍ୟ ତା ଦେହରେ ଭର୍ତ୍ତି କରିକି ମଧ୍ୟ ସେମାନେ ବିକନ୍ତି। କିନ୍ତୁ ଯୋଉଟାକି 100% ଇଲିଗାଲ ଥିଲା, ସେ ବର୍ତ୍ତମାନ ମଧ୍ୟ ଇଲିଗାଲ ଅଛି। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ଘନଘଟା ମଧ୍ୟରେ ସରକାର ଗତି କରୁଛନ୍ତି, ବର୍ତ୍ତମାନ ଦେଶ ଗତି କରୁଛି, ସେଥିପାଇଁ this is a part of regulatory system. ତେଣୁ ଗୋଟେ ରେଗୁଲେସନ କରାଯାଇଛି ଯେ 5 କେଜି ସିଲିଣ୍ଡରରେ କୌଣସି ଆତଙ୍କିତ ହେବାର ନାହିଁ। କିନ୍ତୁ ଏମାନେ ଯୋଉ ଇଜି ମେଥଡରେ ଗୋଟେ ପାଇଯାଉଥିଲେ, ମାନେ ଅଧିକା ପଇସା ହଉ ଅଧିକା, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଗରୁ କହିଥିଲି, ଆଗରୁ ମଧ୍ୟ କଳା ବଜାର ହଉଥିଲା, ବର୍ତ୍ତମାନ ମଧ୍ୟ ହଉଛି। କିନ୍ତୁ ଆଗରୁ ଯୋଉ କଳା ବଜାରଟି ହଉଥିଲା, ସେଇଟା ତାର ମାର୍ଜିନ ସେ କଳା ବଜାରୀ ମାନେ ବହୁତ କମ ରଖୁଥିଲେ, ମନେକର 50-100 ଟଙ୍କା ଭିତରେ କି 10 ଟଙ୍କା 20 ଟଙ୍କା ଭିତରେ 5 କେଜି ସିଲିଣ୍ଡର ଅଧିକା ନେଇକି ସେମାନେ ଦେଇ ଦଉଥିଲେ। କିନ୍ତୁ ବର୍ତ୍ତମାନ ସେ ଯୋଉ ମାର୍ଜିନଟି 3000 4000 ଟଙ୍କା ପର୍ଯ୍ୟନ୍ତ ଡୋମେଷ୍ଟିକ 14.2 କେଜି କିଲୋରେ ସେମାନେ ଚାଲିଛି ଏବଂ ସେମାନେ ଡାଇଭର୍ଟ କରି 19.2ରେ ମଧ୍ୟ ଦଉଛନ୍ତି। ସେମାନେ ଡାଇଭର୍ଟ କରିକି ଏଇ ଯୋଉ 5 କିଲିଆ ସିଲିଣ୍ଡରରେ ମଧ୍ୟ ଭର୍ତ୍ତି କରିକି ଦଉଛନ୍ତି। ଜଣେ ଜଣେ କିଲେ କିଲେ ଗ୍ୟାସ୍ ମାଗୁଛନ୍ତି। ସେମାନେ ଯୋଉ ସିଲିଣ୍ଡର ସେଗୁଡ଼ିକ ISO mark ନୁହେଁ ମଧ୍ୟ। ସେଗୁଡ଼ା ଯଦି ଅଥରାଇଜ ସିଲିଣ୍ଡର ହେଇଥାନ୍ତା, ତାହେଲେ ସେଗୁଡ଼ିକ ଦିଆଯାଏ। କିନ୍ତୁ ଅଥରାଇଜ ମଧ୍ୟ ସିଲିଣ୍ଡର ନୁହେଁ, ତା ଦେହରେ କିଲେ 2 କିଲୋ ଏମାନେ ଭର୍ତ୍ତି କରିଦେଇକିରି ଗୋଟେ ବେଆଇନ ଉପାୟରେ ସେ କାରବାର ଚାଲିଥିଲା। କିନ୍ତୁ ସେଗୁଡ଼ିକ ମଧ୍ୟ ଅଏଲ କମ୍ପାନୀ ତରଫରୁ ବା ଡିଷ୍ଟ୍ରିବ୍ୟୁଟର ତରଫରୁ ଦୃଷ୍ଟି ଦେବାର ଆବଶ୍ୟକତା। ଏବଂ ବର୍ତ୍ତମାନ ଯୋଉ ଇଜି ମେଥଡରେ ଏମାନେ ଘର ଦ୍ୱାରେ ପାଇଯାଉଥିଲେ, ସେ ଜିନିଷଟି ବର୍ତ୍ତମାନ ରେଗୁଲେଟରୀ ସିଷ୍ଟମ ଭିତରକୁ ପଳେଇ ଆସିଲା, କାରଣ ସମସ୍ତେ ଆତଙ୍କିତ ହେଇକିରି ଅଛନ୍ତି ଏବଂ ସରକାର ମଧ୍ୟ ରେଗୁଲେସନ କରିଛନ୍ତି ଯେ ସମସ୍ତେ ଦେଇପାରିବେ, କିଛି ନେବାରେ କୌଣସି ରେଷ୍ଟ୍ରିକ୍ସନ ନାହିଁ। But there will be regulatory system ଯେ ମାସକୁ କେତେଟି ନେଇପାରିବ ଏବଂ କ'ଣ କ'ଣ କାଗଜପତ୍ର ଦେଇପାରିବ। ବର୍ତ୍ତମାନ ତ ସବୁ ଯାକ ଆଧାର ଲିଙ୍କ ହେଇଗଲା ନା, ତେଣୁ ସେଇ ଅନୁସାରେ ଦେଇପାରିବ। ଏବଂ ବିଭିନ୍ନ କଲେଜ ଫଲେଜରେ ଯୋଉ ମେସ୍ ଅଛି ବା ବିଭିନ୍ନ ସ୍କୁଲରେ ମେସ୍ ଅଛି, ସେଠି ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଯେ ସରକାର ସେଠି ପ୍ରିଫରେନ୍ସ ଦଉଛନ୍ତି। ସେଠି ପ୍ରଥମ ଫାଷ୍ଟ ପ୍ରିଫରେନ୍ସରେ ସେମାନେ କମର୍ସିଆଲ ସିଲିଣ୍ଡର ସେଠି ଦିଆହଉଛି, ହୋଟେଲ ମାନଙ୍କୁ ଦିଆଯାଉ ନାହିଁ। କିନ୍ତୁ ହଷ୍ଟେଲ ହଉ ବା କୌଣସି ଅନୁଷ୍ଠାନ ହଉ, ଆଧାର କେନ୍ଦ୍ର ହଉ, ସେମାନଙ୍କୁ ଆଗ ଦିଆଯାଉଛି। ତେଣୁ ଏ ବିଷୟରେ ସରକାର ଆହୁରି ପଦକ୍ଷେପ ନେଇଛନ୍ତି, ବାରମ୍ବାର ମିଟିଂ ମଧ୍ୟ ହେଉଛି, ଲୋକଙ୍କୁ ସଚେତନ ମଧ୍ୟ କରାହେଉଛି। ତେଣୁ ଏଥିରେ ଆତଙ୍କିତ ହେବାର ନାହିଁ। ବର୍ତ୍ତମାନ ଯୋଉ ଆମର ବନ୍ଧୁ ଜଣେ ଆମର ଡିଷ୍ଟ୍ରିବ୍ୟୁଟର ମଧ୍ୟ କହିଲେ, ଯୋଉ ଷ୍ଟୁଡେଣ୍ଟ ମଧ୍ୟ କହିଲେ, ଏଥିରେ କିଛି ପ୍ୟାନିକ ହେବାର ନାହିଁ। କିନ୍ତୁ ମାନେ ଆପଣଙ୍କର ବିଭିନ୍ନ ସମ୍ବାଦପତ୍ରରେ ହେଡିଂ ବାହାରି ଯାଉଛି, ଆଉ ସିଲିଣ୍ଡର ଆଉ ମିଳିବ ନାହିଁ, 5 କେଜି ସିଲିଣ୍ଡର ଆଉ ମିଳିବ ନାହିଁ, ମିଳିବ ନାହିଁ। ମିଳୁଥିଲା ଆଗରୁ ମଧ୍ୟ, ଡିଷ୍ଟ୍ରିବ୍ୟୁଟର ଦେଉଥିଲେ, ବର୍ତ୍ତମାନ ମଧ୍ୟ ସେଇ ଡିଷ୍ଟ୍ରିବ୍ୟୁଟର ଦେବେ। କିନ୍ତୁ ଆଗରୁ ଯେଉଁ କଳା ବଜାରରେ ବିଭିନ୍ନ ଦୋକାନୀ, ଛୋଟ ଛୋଟ ଦୋକାନୀ ଗୁଡ଼ିକ 5 କିଲିଆ ସିଲିଣ୍ଡର ଅନଥରାଇଜ ପରଚେସ୍ କରି ଅନଥରାଇଜଲି ଦେଉଥିଲେ, ସେଗୁଡ଼ିକ ବନ୍ଦ କରିଦିଆଯାଇଛି।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଏଥିରେ ବି ଗୋଟେ ଆଶଙ୍କା ବି ସୃଷ୍ଟି ହେଉଛି ଯେ ବ୍ଲାକ୍ ମାର୍କେଟିଂର ଯେଉଁମାନେ ଡିଷ୍ଟ୍ରିବ୍ୟୁଟର ଆଣିବେ, ସେ ହୁଏତ ଖୁଚୁରା ବେପାରୀଙ୍କୁ ବି ଦେଇପାରନ୍ତି, ସେମାନେ ବି ଅଧିକ ରେଟ୍ରେ ବିକିପାରନ୍ତି। ଏ ଆଶଙ୍କା ବି ସାଧାରଣ ଲୋକଙ୍କ ମନରେ ଆସୁଛି।
ନାଇଁ, ସେଥିପ୍ରତି ଡିଷ୍ଟ୍ରିବ୍ୟୁଟର ମାନେ ମଧ୍ୟ ସଜାଗ ହେଇଯିବାର ଅଛି। କାରଣ ଯେଉଁ 5 କେଜିଆ ସିଲିଣ୍ଡର ଆସିବ, ସେଇଟା ମଧ୍ୟ ଡାଇଭର୍ଟ ହେବାର ବହୁତ ଚାନ୍ସ ଅଛି। କାରଣ ଯେଉଁମାନେ 14.2 ବୁକିଂ କରିକିରି ପାଉନାହାନ୍ତି, ସେମାନେ ମଧ୍ୟ ତାଙ୍କର ପିଲା ନାଁରେ ବା ତାଙ୍କର ଷ୍ଟୁଡେଣ୍ଟ ପିଲାଟିଏ ଥିବ, ତା ନାଁରେ ମଧ୍ୟ ସେମାନେ ଗୋଟେ ଅନଥରାଇଜ କରିକି ନେଇଯିବାର ମଧ୍ୟ ଚାନ୍ସ ଅଛି। ତେଣୁ ଏଗୁଡ଼ିକ ମଧ୍ୟ ରେଷ୍ଟ୍ରିକ୍ସନ ହେବାର ଅଛି, ନହେଲେ ଏଗୁଡ଼ିକ ମଧ୍ୟ ଡାଇଭର୍ଟ ହେବାର ବହୁତ ଚାନ୍ସ ଅଛି। କାରଣ ଗୋଟେ ଡିଷ୍ଟ୍ରିବ୍ୟୁଟର ପାଖରେ ତାଙ୍କର 14.2ର କନେକ୍ସନ ଅଛି।
ପବିତ୍ର ବାବୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ପବିତ୍ର ବାବୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କଥା ଅମିନ ବି ଉଠେଇଥିଲେ, ଯେଉଁ ପ୍ରସଙ୍ଗ ଉଠେଇଥିଲେ, ସପୋଜ ଗୋଟେ ପିଲା ଆଗରୁ ଯାଇକି 1 ଲିଟର ବା 2 କେଜି ଭରିକି ଆସୁଥିଲା ଗ୍ୟାସ୍ ଫିଲ୍ଅପ୍ କରିକି 5 କେଜିଆ ସିଲିଣ୍ଡରରେ, ଏବେ ତ ସେଇ ହେଇପାରିବନି। ସପୋଜ ଅମିନ ଯିବେ ଆପଣଙ୍କ ପାଖକୁ, ସିଏ ଗୋଟେ 5 କେଜିଆ ସିଲିଣ୍ଡର, ଖାଲି ସିଲିଣ୍ଡର ଆପଣଙ୍କୁ ଦେଲେ, ଆପଣ ନୂଆ ସିଲିଣ୍ଡରଟେ ଦେବେ, ଏଇଆ ହିଁ ନିୟମ ଅଛି ପବିତ୍ର ବାବୁ?
ଶୁଣନ୍ତୁ, 5 କେଜି ଯେଉଁ ସିଲିଣ୍ଡରଟା ଆପଣ ଯେଉଁ କଥା କହୁଛନ୍ତି, ମୁଁ ଭାବୁଛି ବୋଧେ ଆପଣଙ୍କ ପ୍ରଶ୍ନରେ ଅଛି ଏଇ ଯେଉଁ ରାସ୍ତା କଡ଼ରେ ଯେଉଁ ଚୁଲା ଯେଉଁମାନେ ସଜାଡ଼ୁଛନ୍ତି, ସିଏ କିଛି କାହାର 5 କେଜି, 2 କେଜି, 3 କେଜି ଯେଉଁ ଫିଲିଂ କରିଦେଉଛନ୍ତି, ସେ ସିଲିଣ୍ଡର ଗୁଡ଼ାକ ଆଦୌ ISI mark ନୁହନ୍ତି।
ହୁଁ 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 ହୁଁ
ତେଣୁ ସେ ସିଲିଣ୍ଡରଟା ଆମର ଯେଉଁ ଅଏଲ୍ କମ୍ପାନୀର ଅପରେସନରେ ସେଗୁଡ଼ାକ ଚାଲେ ନାହିଁ। ଆମର ଅଏଲ୍ କମ୍ପାନୀର ତାଙ୍କର ପେସୋ ଗୋଟେ ଅଛି, ପେଟ୍ରୋଲିୟମ ଏକ୍ସପ୍ଲୋସିଭ ସେଫ୍ଟି ଅର୍ଗାନାଇଜେସନ୍। ଏମାନେ ସିଲିଣ୍ଡର କେମିତି ତିଆରି ହେବ, ସିଲିଣ୍ଡରର ଲଙ୍ଗଜିଭିଟି କେତେ, ଏଗୁଡ଼ାକ ସିଏ ଆପ୍ରୁଭ୍ କରନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇଏ ଡିପାର୍ଟମେଣ୍ଟଟା। ତେଣୁ ସେ ଆପ୍ରୁଭଡ ସିଲିଣ୍ଡର କେବଳ ଆମକୁ ଦେଲେ ଆମେ ସେଇଟା ଦେଇପାରୁଥିଲୁ। ତେଣୁ ସେ ସିଲିଣ୍ଡର ପାଇବାକୁ ହେଲେ ଆପଣ ଜଣେ ରେଜିଷ୍ଟର୍ଡ କନଜ୍ୟୁମର ହେବେ, ଯେଉଁ ରେଜିଷ୍ଟର୍ଡ କନଜ୍ୟୁମର ଆପଣଙ୍କର ଆଇଡେଣ୍ଟିଟି ଦେଇକିରି କରିବେ, କିନ୍ତୁ ରେସିଡେନ୍ସିଆଲ ପ୍ରୁଫ୍ ନଥାଇ ମଧ୍ୟ। ଏଇଟା ହେଉଛି କଥା। ତେଣୁ ଆମକୁ ଏଇ ଯେଉଁ ବାହାରେ ବିକୁଥିବା କିଏ ଯେଉଁ 5 କେଜିଆ ସିଲିଣ୍ଡର ଆମକୁ ଦେଲେ ଆମେ ଆଦୌ ଦେଇପାରିବୁନି, କାହିଁକି ନା ସେ ସିଲିଣ୍ଡରଟା ହେଉଛି ଇଲିଗାଲ, ସେ ଯେଉଁ ଟ୍ରେଡ଼ଟା ଥିଲା ବି ଇଲିଗାଲ, ଆଉ ସେଟା ଚାଲୁଥିଲା କେମିତି? ଆପଣ ଯଦି ମୋତେ ପ୍ରଶ୍ନ କରିବେ ଅତିରିକ୍ତ ଭାବରେ, ମୁଁ କହିବି ଆପଣ ଆମର ପେଟ୍ରୋଲିୟମଟା ଯେଉଁ LPG ସେକ୍ଟରରେ ଆପଣଙ୍କର ଦୁଇଟି ସିନାରିଓ ଥାଏ। ଦୁଇଟି ସିନାରିଓ ହେଲା, ପ୍ରଥମ ହେଲା କଣ୍ଟ୍ରୋଲଡ ସିନାରିଓ, ଆଉ ଗୋଟେ ହେଲା ଡି କଣ୍ଟ୍ରୋଲଡ ସିନାରିଓ। ଡି କଣ୍ଟ୍ରୋଲଡ ସିନାରିଓରେ ସିଲିଣ୍ଡରର ଯେଉଁ ଏମିତି ବୁକିଂ କରିବା, ଏତିକି ଦିନ ରହିବା, ସେ ସବୁ ଠିକ୍ ଅଛି। କିନ୍ତୁ ସେତେବେଳେ କ'ଣ ହୁଏ ନା, ସପ୍ଲାଏଟା କ'ଣ କରେ ନା ଆପଣଙ୍କ ବୁକିଂକୁ ଓଭର ରାଇଡ୍ କରେ। ମାନେ ଯୋଗାଣଟା ଅଧିକା ଅଛି, ଲୋକଙ୍କର ଡିମାଣ୍ଡଟା କମ୍ ଅଛି। ତେଣୁ ଯିଏ ଯୁଆଡ଼େ ନେଲା, ସିଏ ସେଇଠି କେଉଁଠି କିଏ କନଜ୍ୟୁମରଠୁ ନେଇ ଆଇଲା କି କ'ଣ କଲା, ସିଏ ନେଇକି ତାକୁ ଫିଲିଂ କରି ବିକିଲା। କିନ୍ତୁ ଯେତେବେଳେ କଣ୍ଟ୍ରୋଲଡ ସିନାରିଓ, ସେତେବେଳେ ବୁକିଂ ଅଧିକା, ସପ୍ଲାଏ କମ୍। ତେଣୁ ସିଏ ଆଉ ବାହାରକୁ ଯିବ କେମିତି? ସେ ଆଉ ଯିବାର ନାହିଁ, କାହିଁକିନା ଯେଉଁ ଲୋକଟି ବୁକିଂ କଲା।
ଓକେ ଅମିନ, ଆପଣଙ୍କ ମନରେ କ'ଣ ପ୍ରଶ୍ନ ଆସୁଛି? ଆପଣଙ୍କ ମନରେ ଗୋଟେ ସାଧାରଣ ଛାତ୍ର ହିସାବରେ, ଯେଉଁମାନେ ମେସ୍ କରିକି ରହୁଛନ୍ତି, ହଷ୍ଟେଲ କରିକି ରହୁଛନ୍ତି, ଏ 5 କେଜିଆ ସିଲିଣ୍ଡରକୁ ନେଇକି କ'ଣ ପ୍ରଶ୍ନ ଆସୁଛି? ଆପଣ ପ୍ରଶ୍ନ ପଚାରନ୍ତୁ, ଆମେ ପବିତ୍ର ବାବୁଙ୍କଠୁ ଉତ୍ତର ଚାହିଁବା। ଆପଣ ପ୍ରଶ୍ନ କରନ୍ତୁ।
ସାର୍, ଦୁଇ ତିନିଟା ପ୍ରଶ୍ନ। ମୁଖ୍ୟତଃ ହେଉଛି ଯେ କଳା ବଜାରୀ କିଭଳି ରୋକାଯାଇପାରିବ। ଦ୍ୱିତୀୟ କଥା ହେଉଛି ଅଭାବୀ ଯେଉଁ ତିଆରି ହେଇଛି ବର୍ତ୍ତମାନ, ସେ ଅଭାବୀଟା କିଭଳି ରୂପେ ଦୂର କରାଯାଇପାରିବ। ଏବଂ ବର୍ତ୍ତମାନ କହିବାକୁ ଗଲେ ପରିଚୟ ପତ୍ର ଗୋଟେ ଛାତ୍ର ଦେଖେଇବ, ଆଇ କାର୍ଡ଼ଟା ମନେକର ଦେଖେଇବ ଗୋଟେ ଜାଗାରେ। ଯଦି ଆପଣ ଦେଖିବେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ହଉ, ହଜାର ହଜାର ଛାତ୍ର ଅଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନରେ ସେମାନେ ପାଠ ପଢ଼ୁଛନ୍ତି। ଆପଣ ଭୁବନେଶ୍ୱର ଭିତରେ ଦେଖନ୍ତୁ କି ବ୍ରହ୍ମପୁର ଭିତରେ ଦେଖନ୍ତୁ, ଇଏ କରନ୍ତୁ, ହେଲା ଯଦି କେବଳ ଆଇ କାର୍ଡ଼ଟା ହିଁ ବୈଧ ପରିଚୟ ପତ୍ର ହୁଏ ଜଣେ ଗ୍ୟାସ୍ ନେବା ପାଇଁ, ତାହେଲେ ଏଥିରେ ତ ଆହୁରି ବ୍ୟାପକ ରୂପେ କଳାବଜାରୀ ହେବ ଏବଂ ସେମାନଙ୍କର I card ଯାକୁ ବ୍ୟାପକ ରୂପେ ମିସୟୁଜ୍ ହେବ ଏବଂ ଛାତ୍ରମାନେ ପ୍ରକୃତ ଛାତ୍ର ପାଇପାରିବେ କି ନାହିଁ ସେ କଥା ମଧ୍ୟ ଏଡ଼େଇ ଦିଆଯାଇପାରିବନି। ହେଲା, ଏ ଯେଉଁ ବିଭିନ୍ନ ପ୍ରଶ୍ନ ଆମ ଭିତରେ ଆସୁଛି, ଆପଣ ଯେଉଁ କଥା କହୁଛନ୍ତି ଆ ଦ୍ୱାରା କଳାବଜାରୀ ରୋକାଯାଇପାରିବ, ଆମେ ତ ଭାବିପାରୁନୁ ଆ ଦ୍ୱାରା କଳାବଜାରୀ। ଯଦି ଏଭଳି ସ୍ଥିତି ପରିସ୍ଥିତି ତିଆରି ହୁଏ, ତାକୁ କିଭଳି ସରକାର ସଜାଗ ହେବେ ଏବଂ ଏହାକୁ କିଭଳି ଅଟକା ଯାଇପାରିବ, ଏ କଥାରେ ମଧ୍ୟ ଆର ମଧ୍ୟ ଗୋଟେ ବିକଳ୍ପ ପରିପନ୍ଥୀ ଥିବା ଦରକାର। ଯଦି ହୁଏ ଏଭଳି ସ୍ଥିତି ଆମେ ଯାହା ଅନୁମାନ କରୁଛୁ, ଏବଂ ଆମ ବହୁତ ଛାତ୍ର ଅଛନ୍ତି ଯେଉଁମାନେ ବିଭିନ୍ନ ଜାଗାରେ ବାହାରେ ଖାଉଛନ୍ତି, ହୋଟେଲରେ ଖାଉଛନ୍ତି, ବହୁତ ଜଣ ରୋଷେଇ କରୁଛନ୍ତି, କେହି କରୁନାହାନ୍ତି, ଏବଂ ସେମାନଙ୍କ ସମସ୍ତ ପାଖରେ ପରିଚୟ ପତ୍ର ଅଛି। ଏଇଟା ଗୋଟେ ନିର୍ଦ୍ଧାରଣ ହଉ ବେସିକଲି କେଉଁମାନଙ୍କୁ ଆବଶ୍ୟକ ଅଛି ଏବଂ କେଉଁମାନଙ୍କୁ ଦରକାର। ଆପଣ ଯଦି କେବଳ ଆଇ କାର୍ଡ଼ଟା ହିଁ ବୈଧ ଆପଣ ଯଦି ଘୋଷଣା କରିବେ ସରକାର, ତାହେଲେ କଳାବଜାରୀ ମୁଁ ଭାବୁଛି ଆହୁରି ବ୍ୟାପକ ସ୍ତରରେ ହେବ।
ଓକେ, ପବିତ୍ର ବାବୁ, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି। ଯେଉଁ କଥା ଆସୁଛି ଯେ କଳା ବଜାରୀକୁ କେମିତି ରୋକାଯାଇପାରିବ ଏବଂ ଡିମାଣ୍ଡ ଏତେ ଅଧିକ ହେବ ତ ସପ୍ଲାଇଟା କମ୍ ଥିବ, ତ ସେଇଠିକି ଗୋଟେ ପୁଣି କେମିତି ଗୋଟେ ପ୍ୟାନିକ୍ ସିଚୁଏସନ୍ ହେବ, ସେଇଟାକୁ କେମିତି ହ୍ୟାଣ୍ଡେଲ୍ କରାଯାଇପାରିବ?
ହଁ ଆଜ୍ଞା, ଦୁର୍ଗାଶିଷ ବାବୁ, ଯେଉଁ ଅମିତ ବାବୁଙ୍କର ପ୍ରଶ୍ନ, ପ୍ରଥମ ପ୍ରଶ୍ନ ହେଉଛି କଳା ବଜାର ସମ୍ପର୍କରେ। ଆମେ ପ୍ରଥମେ ଆଗ ଡିଫାଇନ୍ କରିବା କଳା ବଜାର କାହାକୁ କହନ୍ତି। କଳା ବଜାରଟା ହେଉଥିଲା ଆଇନ ସଙ୍ଗତ ଭାବରେ ଚାଲୁଥିବା ବଜାର ବାହାରେ ଯଦି ଆଉ କିଛି ବଜାର ଅଛି, ତାହା ହିଁ ହେଉଛି କଳା ବଜାର। ତେଣୁ ଏ କଳା ବଜାର ମୁଁ ଜଣେ ଡିଷ୍ଟ୍ରିବ୍ୟୁଟର, ମୋର କାମ ହେଲା ଅଏଲ୍ କମ୍ପାନୀର ନିୟମ ଅନୁସାରେ ମୁଁ କନଜ୍ୟୁମରଙ୍କ ପାଖରେ କେମିତି ପହଞ୍ଚିବ ସେ ଫ୍ୟାସିଲିଟେସନ୍ କରିବା କାମଟା ହେଉଛି ଗୋଟେ ଡିଷ୍ଟ୍ରିବ୍ୟୁଟରର। ଯଦି କଳା ବଜାର ହେଲା, ସେ କଳା ବଜାରକୁ ଧରିବା କାମ କିପରି ହେଲା, ସେଇଟା ହେଉଛି ଗୋଟେ ଦୋସରା ଅର୍ଗାନାଇଜେସନର। କିନ୍ତୁ ଆପଣଙ୍କର ଯେଉଁ ସନ୍ଦେହ ପ୍ରକଟ କରିବା ସେଇଟା ଯଥାର୍ଥ ଯେ ଆପଣ ଭାବୁଛନ୍ତି ଯେ ଏଇ ବାଟରେ ବୋଧେ ଆସିଯାଇପାରେ। ତେଣୁ ଏଥିରେ ସରକାର ବି ଟିକେ ସଜାଗ ହେବା ଦରକାର। ଆଉ ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଆଇଡେଣ୍ଟିଟି କାର୍ଡ଼ ଦେଖେଇକିରି ଯେଉଁ ନେବା, ମୁଁ ଆଜି କହୁଛି ଏଇ ଯେଉଁ ଜିନିଷଟା 5 କେଜି ଗତକାଲି ପର୍ଯ୍ୟନ୍ତ କେଉଁ ଲୋକମାନେ ତାର ବେନିଫିସିଆରୀ ହେଇପାରୁଥିଲେ? ସେଇ ଲୋକମାନେ ହେଉଥିଲେ ଯାହାର 18 ବର୍ଷରୁ ଅଧିକା ଥିବ ଆଉ ଗୋଟେ ଆଇଡେଣ୍ଟିଟି ତାର ଥିବ। ଆଇଡେଣ୍ଟିଟିଟା ଏଇଥିପାଇଁକି ତାର KYC ପାଇଁକି ଆମର ଆଇଡେଣ୍ଟିଟିଟା ନିହାତି ଦରକାର। ସେ କିଏ, କାହା ପୁଅ, କାହାଙ୍କ ଝିଅ, ଆଉ ସିଏ କ'ଣ କରୁଛନ୍ତି, ଏଇ ଯେଉଁ ଜିନିଷଟାକୁ ଆମର ଆଇଡେଣ୍ଟିଟି ସେଇଥିପାଇଁକି ଦରକାର ହେଉଛି। ଆଜି ଯେଉଁ ସରକାର କହିଛନ୍ତି ଏ ଯେଉଁ ଆଶା ଆଉ ଆଶଙ୍କା ଉଭୟ ଆପଣଙ୍କର ରହୁଛି। ଆଶା ରହୁଛି ଯେ ଏଇଟା ହେଲେ ଭଲ ହେଇଯିବ, ଆଶଙ୍କା ରହୁଛି କ'ଣ ନା ଏଇଟା ହେଲେ କାଳେ ବେଶୀ ବ୍ଲାକ୍ ହେଇଯିବ। ଏ ଜିନିଷର ଯେଉଁ ଗାଇଡ଼ଲାଇନ୍ ଫ୍ରେମ୍ କରିବେ ଅଏଲ୍ କମ୍ପାନୀ ବାଲା କରିବେ in coordination with the Government of India. ତେଣୁ ତା ଉପରେ ମୋର କୌଣସି ମନ୍ତବ୍ୟ ଦେବାର ସୁଯୋଗ ଆଦୌ ନାହିଁ। ଆଉ ଆପଣଙ୍କର ତୃତୀୟ ପ୍ରଶ୍ନ ବୋଧ ଥିଲା ଯେ ଆପଣ ଏତିକି ଲୋକଙ୍କୁ ଯୋଗେଇ ପାରିବେ କି ନାହିଁ, ସେଇଟା ଦାୟିତ୍ୱ ଅଏଲ୍ କମ୍ପାନୀ ସେତିକି ପ୍ରଡକ୍ସନ୍ କରିପାରିବ ନା ନାହିଁ, ସରକାର ତାଙ୍କୁ ସେତିକି ପ୍ରଡକ୍ସନ୍ ପାଇଁକି ସୁଯୋଗ ଦେବେ ନା ନାହିଁ, ଏଗୁଡ଼ାକ ତାଙ୍କ ବିଷୟର, ତାଙ୍କ ମାନେ ବିଷୟର ଉତ୍ତର। ତେଣୁ ମୁଁ ଆ ଦେହରେ ଆଉ ବିଶେଷ ଭାବରେ କହିପାରିବିନି, କିନ୍ତୁ ମୌଳିକ କଥା ମୁଁ ଭାବୁଛି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ କ୍ଲିଅର କରିପାରିଛି।
ଓକେ, ଯେଉଁ କଥା ଶ୍ରୀଯୁକ୍ତ ସାହୁ କହୁଛନ୍ତି, ଶ୍ରୀଯୁକ୍ତ ପବିତ୍ର ମୋହନ ସାହୁ, ଯେ I card ମାଧ୍ୟମରେ ଆପଣ ପାଇପାରିବେ, କିନ୍ତୁ ସେଇଟା କେତେ ପ୍ରଡକ୍ସନ୍ ହେବ, କେତେ ଆବଶ୍ୟକତା ଅଛି, ସେଇଟା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆମେ ସନ୍ତୋଷ ବାବୁଙ୍କ ରିଆକ୍ସନ୍ ପାଇଁ ଚାହିଁବା। ସନ୍ତୋଷ ବାବୁ, ଯେଉଁ କଥା ଆସୁଛି ଯେ ଯୋଗାଣ ବିଭାଗର ବି ଦାୟିତ୍ୱ ରହୁଛି ଏଇ କ୍ଷେତ୍ରରେ, ଯେତେବେଳେ ଗୋଟେ କ୍ରାଇସିସ୍ ହେଉଛି ଏବଂ ଯେତେବେଳେ ହୋର୍ଡ଼ିଂ ହେଉଛି, କ'ଣ ସବୁ କରିବାର ଆବଶ୍ୟକତା ରହିଛି?
ବେନିଫିସିଆରୀ ବହୁତ ବଢିବେ।
ନିଶ୍ଚିତ ଭାବେ ଦିନକୁ ଦିନ ହିତାଧିକାରୀ, 5 କେଜିଆ ହିତାଧିକାରୀ ବେନିଫିସିଆରୀ ବହୁତ ବଢିବେ।
ତାର କାରଣ।
ତାର କାରଣ ହେଉଛି ସେମାନଙ୍କର, ମୁଁ କହୁନି ଯେ ସେମାନଙ୍କର ନିହାତି ରିକ୍ୱାରମେଣ୍ଟ ମଧ୍ୟ ଅଛି ଏବଂ ରିକ୍ୱାରମେଣ୍ଟ ବାହାରେ ବିଭିନ୍ନ ହିତାଧିକାରୀ ମଧ୍ୟ ତା ଦେହରେ ପଶିବେ, କାରଣ 14.2ର ମଧ୍ୟ ଲୋକ ପାଇବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ତାକୁ କମର୍ସିଆଲରେ ମଧ୍ୟ ଡାଇଭର୍ଟ କରୁଛନ୍ତି। ଏବଂ ହୋଟେଲ ମାନେ ମଧ୍ୟ ଜଗିକିରି ବସିଛନ୍ତି ଫୁଟପାଥରେ, ଯେଉଁ ହୋଟେଲ ମାନେ କରନ୍ତି ସେମାନେ ମଧ୍ୟ ସିଲିଣ୍ଡର ନେବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ଏବଂ ସେମାନେ ମଧ୍ୟ 5 କେଜିଆ ନେବା ପାଇଁ ପ୍ରସ୍ତୁତ ହେବେ। କିନ୍ତୁ ଆମର ପ୍ରକୃତ ଜରୁରୀ ହେଉଛି ଯେଉଁମାନେ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ବିଭିନ୍ନ କଲେଜରେ ପାଠ ପଢୁଛନ୍ତି, କଲେଜରେ ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲରେ ବ୍ୟବହାର କରୁଛନ୍ତି ବା ମେସ୍ ବ୍ୟବହାର ନ କରିକି ନିଜେ ପର୍ସନାଲି ବ୍ୟବହାର କରୁଛନ୍ତି। ତା ବାହାରେ ବ୍ୟାଚଲର ମାନେ ମଧ୍ୟ ଅଛନ୍ତି, କେବଳ ଷ୍ଟୁଡେଣ୍ଟ ନୁହନ୍ତି। କିଛି ବ୍ୟାଚଲର ଆପଣ ଦେଖିବେ ଭୁବନେଶ୍ୱର ହୁଅନ୍ତୁ, କଟକ ହୁଅନ୍ତୁ, ବିଭିନ୍ନ ବଡ଼ ବଡ଼ ଜାଗାରେ ମଧ୍ୟ ସେମାନେ ବ୍ୟାଚଲର ହାଉସ୍ ମଧ୍ୟରେ ସେମାନେ 5 କେଜିଆ ସିଲିଣ୍ଡର ସେମାନେ ନେଇକରି ବ୍ୟବହାର କରୁଥିଲେ। ଏବଂ ସେମାନେ କୋଉଠୁ ପାଉଥିଲେ? ନଟ୍ ଏମାନେ ଏଜେନ୍ସିଙ୍କ ପାଖରୁ ପ୍ରାୟ ନେଉନଥିଲେ। ଏଜେନ୍ସିଙ୍କର ମୁଁ ଯାହା ଜାଣିଛି ପ୍ରାୟ 10%, 15% ତାଙ୍କ ପାଖରେ କନଜ୍ୟୁମର ଥିବେ, ଏ ଯୋଉ 5 କେଜିଆ କନଜ୍ୟୁମର। କିନ୍ତୁ 100% କନଜ୍ୟୁମର ସେମାନେ ଡିପେଣ୍ଡ କରନ୍ତି ତାଙ୍କର ସେ ସାହି ଗଳିରେ ଯେଉଁମାନେ ଥାଆନ୍ତି। ସେ ସିଲିଣ୍ଡର ଗୁଡ଼ିକ ଆଜ୍ଞା ଅଥରାଇଜ ନୁହେଁ, ଆଇଏସ୍ଓ ମାର୍କ ନୁହେଁ ଏବଂ କମ୍ପାନୀର ସିଲିଣ୍ଡର ମଧ୍ୟ ନୁହେଁ। ବିଭିନ୍ନ ପ୍ରାଇଭେଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସେ ସିଲିଣ୍ଡର ଗୁଡ଼ିକ ତିଆରି କରିଥାନ୍ତି। ସେ ସିଲିଣ୍ଡରରେ ଆପଣ ଦେଖିବେ କୌଣସି ନାଁ ଗାଁ ଲେଖାଇ ନଥାଏ ବା ଆଇଏସ୍ଓ ମଧ୍ୟ ଲେଖାଇ ନଥାଏ। କିନ୍ତୁ ବର୍ତ୍ତମାନ ସେ ପ୍ରଶ୍ନଟି ଉଠିବ, ଯୋଉ କମ୍ପାନୀରେ ସେମାନେ ଯାଇକରି ବୁକ୍ କରିବେ, ସେମାନେ ପ୍ରଥମେ ସିଲିଣ୍ଡର ତାଙ୍କୁ ନୂଆ ସିଲିଣ୍ଡର ବର୍ତ୍ତମାନ କନେକ୍ସନ ନେବାକୁ ପଡିବ। ତେଣୁ ନୂଆ କନେକ୍ସନ ନେବା ପାଇଁ ହେଲେ ଯୋଉ ଯୋଉ କ୍ରାଇଟେରିଆ ଦରକାର, ସେ ଗୋଟେ ଡିଟେଲ କ୍ରାଇଟେରିଆ ଗୋଟେ ପଲିସି ମ୍ୟାଟରରେ କରିବାକୁ ପଡିବ। ତାର କାରଣ ମୁଁ ଯେମିତି ଆଗରୁ କହୁଥିଲି, ମନେ କରନ୍ତୁ ମୋ ପୁଅ କଲେଜରେ ପାଠ ପଢୁଛି, ବିଜେବି କଲେଜରେ ପାଠ ପଢୁଛି, ସିଏ ସେଠି ଗୋଟେ ଚାହିଁବ, ଯଦି ବି ତାର ନାହିଁ, ସେ ଗୋଟେ ଚାହିଁବ ଯେ ଗୋଟେ ମୁଁ କନେକ୍ସନ ନେବା ପାଇଁ, କାରଣ ମୋ ପ୍ୟାରେଣ୍ଟସ୍ ମୋର ହଇରାଣ ହଉଛନ୍ତି ଘରେ, 14.2ର ପାଇପାରୁନାହାନ୍ତି, ଅର ଲେଟ୍ ହଉଛି, ଅର କିଛି ଅସୁବିଧା ହଉଛି, ଅର ସାଙ୍ଗସାଥୀଙ୍କର ଦରକାର ହଉଛି। ମାନେ ହ୍ୟୁଜ ଲୋକ ପଳେଇ ଆସିବେ, ଷ୍ଟୁଡେଣ୍ଟ ପଳେଇ ଆସିବେ।
ନିହାତି ଆବଶ୍ୟକତା ବହୁତ ଅଧିକ ପଡ଼ିଯିବ।
ବର୍ତ୍ତମାନ ଦେଖିବେ ଗ୍ୟାସ୍।
ପବିତ୍ର ବାବୁ, ଗୋଟେ ଶେଷ ରିଆକ୍ସନ୍ ହେବା ପାଇଁ ଚାହିଁବି। ସପୋଜ ମୁଁ ଗଲି ଆପଣଙ୍କଠୁ ଗୋଟେ 5 କେଜିଆ ସିଲିଣ୍ଡର ଆଣିଲି, ସେ ସିଲିଣ୍ଡରଟା ଖାଲି ହେଲା ପରେ ତାର ଡିଟେଲ୍ସ ଥିବ, ମୁଁ ସେଇ ସିଲିଣ୍ଡରଟା ନେଇକି ଭରିବି ନା ଆଉ କେଉଁ ସିଲିଣ୍ଡର ନେଇକି ଭରିଲେ ବି ହେବ?
ସେଇ ସିଲିଣ୍ଡର, ସେଇ ପ୍ରକାର ସିଲିଣ୍ଡରଟା ଆଣିଥିବେ।
ହଁ,
ଏଚପିର ଯଦି ସିଲିଣ୍ଡରଟା ନେଇଛନ୍ତି, ମୋତେ ଆଣିକି ଇଣ୍ଡେନ୍ ସିଲିଣ୍ଡର ଦେଲେ ମୁଁ ତାକୁ ନେଇପାରିବିନି।
ଓକେ, ମାନେ ଯେମିତି ନର୍ମାଲି ଗ୍ୟାସ୍ ଆସୁଛି ଆପଣ ସେମିତି।
ଆପଣଙ୍କର ସେଇ ଏଚପି ସିଲିଣ୍ଡର ଏଗନେଷ୍ଟରେ ଏଚପି ନେବେ, ଇଣ୍ଡେନ୍ ସିଲିଣ୍ଡର ଏଗନେଷ୍ଟରେ ଇଣ୍ଡେନ୍।
ଅମିନ, ଆପଣଙ୍କର ଡାଉଟ୍ କ୍ଲିୟର ହେଲା ନା ଆଉ କିଛି ଡାଉଟ୍ ରହିଲା? ଅମିନ, କଳାବଜାରୀ ସରକାରଙ୍କ ଦାୟିତ୍ୱ, ଯୋଗାଣ ବିଭାଗର ଦାୟିତ୍ୱ, ଆମେ ଆଶା କରିବା ରେଡ୍ କରିବେ ଏବଂ ୟାକୁ ରୋକିବେ, କିନ୍ତୁ ପ୍ରୋସେସକୁ ନେଇକି କିଛି ଡାଉଟ୍ ରହିଲା କି ଆପଣଙ୍କ ମନରେ ଅମିନ?
ନାଇଁ ସାର୍, ବର୍ତ୍ତମାନ ତ ସେମିତି ସେଭଳି କିଛି ଡାଉଟ୍ ନାହିଁ। ବର୍ତ୍ତମାନ ଅଭାବୀଟା ଯେଉଁ ତିଆରି ହେଇଛି, ଏ ଅଭାବୀଟାକୁ ବର୍ତ୍ତମାନ ତୁରନ୍ତ କିଭଳି ସରକାର ଅକ୍ତିଆର କରିବେ, ସେଇଟା ମୂଳ କଥା। ଦ୍ୱିତୀୟ କଥା, ଆମେ ଯେଉଁ କଳ୍ପନା କରୁଛୁ ଭବିଷ୍ୟତରେ ଏବଂ ବିଭିନ୍ନ ପ୍ରକାର ଆଇ କାର୍ଡ଼କୁ ମିସୟୁଜ୍ କରିକିରି ବ୍ୟାପକ ରୂପେ କଳା ବଜାରୀ ହେଇପାରିବ, ଏକଥା ଯେଉଁ ଆମେ ମନେ କରୁଛୁ ଏବଂ।
ଓକେ, ୟା ଉପରେ ନିହାତି ରୋକ ଲାଗିବା ଦରକାର, ଯେଉଁ କଥା ଅମିନ ଆଶଙ୍କା କରୁଛନ୍ତି, ଏବଂ ୟା ଉପରେ ନିହାତି ରୋକ ଲାଗିବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ଥିଲେ ଶ୍ରୀ ସନ୍ତୋଷ ମହାନ୍ତି, ବିଜୁ ଅମିନ ଖାନ ଏବଂ ଆମ ସହିତ ଥିଲେ ଶ୍ରୀ ପବିତ୍ର ମୋହନ ସାହୁ। ଏ କଥା ଆସୁଛି 5 କିଲୋ 5 କେଜିଆ ସିଲିଣ୍ଡରକୁ ନେଇକି ଗୋଟେ କ୍ଲାରିଟି ତ ଆସିଛି, କିନ୍ତୁ ତାକୁ ନେଇକି ଆହୁରି ଅନେକ ପ୍ରଶ୍ନ ବି ରହିଯାଉଛି। ସେ ପ୍ରଶ୍ନର ଉତ୍ତର ଆମେ ନିହାତି ଖୁବ୍ ଶୀଘ୍ର ଲୋକମାନେ ପାଇପାରିବେ ଆଶା କରିବା। ସମସ୍ୟା ହେଇଛି, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ନଜର ପକାଇବା। ଆଜିର ମରମ କଥାରେ ଅଛି, ନିଜ ଲୋକ ଭାବି ସବୁ ସମୟରେ ଆପଣଙ୍କ ସହ ଛିଡ଼ା ହୋଇଥିବା ବନ୍ଧୁଙ୍କୁ ଇଗ୍ନୋର କରୁଛନ୍ତି କି? ଥରେ ଭାବନ୍ତୁ, ଆପଣଙ୍କ ଅବହେଳା ତାଙ୍କୁ କଷ୍ଟ ଦେଉନାହିଁ ତ? ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।